ବର୍ତ୍ତମାନ ଜେନେରେସନରେ ଲେଡ଼ି ଓରିଏଣ୍ଟେଡ଼ ସିନେମା ବହୁତ ଗୁଡ଼ାଏ କମ୍ ହେଉଛି, ଜେଣ୍ଟସ୍ ଓରିଏଣ୍ଟେଡ଼ ବହୁତ ସିନେମା ହେଉଛି। ତେଣୁ ଯାହା ହଉ, ପ୍ରଡ୍ୟୁସର ମୁଣ୍ଡରେ ଚିନ୍ତା ରଖି ଲେଡ଼ି ଓରିଏଣ୍ଟେଡ଼ ସିନେମା ଗୋଟେ କରିଛନ୍ତି। ଯେତିକି ଦେଖିଲି ତ ମୋତେ ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା। ଏବଂ ଆଗକୁ ଆଶା ରଖିବି ଯେ ପ୍ରଡ୍ୟୁସର ମାନେ ଲେଡ଼ିଜ୍କୁ ନେଇକି ଲେଡ଼ି ଓରିଏଣ୍ଟେଡ଼ ସିନେମା କରନ୍ତୁ, ଆହୁରି ଭଲ ଲାଗିବ। ଏଇଟା ହେଉଛି ପ୍ରତ୍ୟେକ ଘରେ ଘରେ ଘଟୁଥିବା ଘଟଣାକୁ ନେଇକି ସିନେମାଟି। ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ। ବର୍ତ୍ତମାନ ବହୁତ ଲୋକ ସିନେମା ଠାରୁ ମୁହଁ ଫେରି ନେଉଛନ୍ତି, ମୁଁ ଆଗରୁ ବି କହିଛି, ଏବେ ବି କହୁଛି। ତେଣୁ ଏବେ ଧୀରେ ଧୀରେ ସିନେମା ଲାଇନ୍ର ଗତିପଥ ବଢ଼ିବାକୁ ଲାଗିଲାଣି ଏବଂ ଚେଞ୍ଜ ହେବାକୁ ଲାଗିଲାଣି। ସମସ୍ତେ ସିନେମା ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଶାର ଯେଉଁ କଲଚରକୁ ବଜାୟ ରଖନ୍ତୁ ସମସ୍ତେ। ମୁଁ ଦେଖିଛି ବହୁତ ଜଣ ସୋସିଆଲ ମିଡ଼ିଆରେ ବହୁତ କମେଣ୍ଟ ଦିଅନ୍ତି, ଖରାପ କମେଣ୍ଟ ଦିଅନ୍ତି ସିନେମାକୁ ନେଇକି। ବଟ୍ ମୁଁ କହିବି ଯେ ଏବେ ଭଲ ଭଲ ସିନେମା ଆସିଲାଣି, ସମସ୍ତେ ଦେଖନ୍ତୁ, ଭଲ ଲାଗିବ। ଆଉ ଏ ସିନେମାଟି ବି ସ୍ପେଶାଲ, ଯେଉଁଠି ଓଡ଼ିଶାରେ ହଲ୍ରେ ରିଲିଜ୍ ହେଇଛି, ସମସ୍ତେ ଆସି ଦେଖନ୍ତୁ।
ଆମେ କ'ଣ ଆପଣଙ୍କୁ କେବେ ଦେଖିବାକୁ ପାଇବୁ କି ଆପଣ ବି ଏମିତି ଓମେନ୍ ଓରିଏଣ୍ଟେଡ୍ ଫିଲ୍ମ କରୁଥିଲେ?
ଦେଖନ୍ତୁ, ବର୍ଷାଙ୍କର ଥିମ୍ ସ୍ୱତନ୍ତ୍ର ଅଲଗା, ମୋ ଥିମ୍ ସ୍ୱତନ୍ତ୍ର ଅଲଗା, ତାଙ୍କ ଟ୍ରାକ୍ ସ୍ୱତନ୍ତ୍ର ଅଲଗା, ମୋ ଟ୍ରାକ୍ ଅଲଗା। ସୋ ମୋ ଟ୍ରାକ୍ ହେଉଛି ଟିକେ ହେଭି ହାର୍ଡ଼ ରହିଯିବ, ତେଣୁ ସିଏ ସଫ୍ଟ ଝିଅଟା। ତେଣୁ ତାଙ୍କ ମେଟେରିଆଲ୍ ଅଲଗା, ମୋ ମେଟେରିଆଲ୍ ଅଲଗା। ମାନେ ସିଏ କ'ଣ ଏଇ ଷ୍ଟୋରିରେ ମୁଁ ଯାହାଟା ଦେଖିଲି, ତାଙ୍କର ଟୋଟାଲ୍ ସ୍ୱତନ୍ତ୍ର ଅଲଗା ଅଛି। ମାନେ ଗୋଟେ ସ୍ତ୍ରୀ ଓରିଡ୍ ହେଉଛି ସ୍ୱାମୀ ପାଇଁ, ସ୍ୱାମୀ ଏଭଳି ଚିଟ୍ କରୁଛି। ରିଅଲ୍ ଲାଇଫ୍ରେ ବି, ମୋ ଲାଇଫ୍ରେ ବି, ଇଏ ସିନେମାରେ ଯାହା ହେଇଛି ମୋ ଲାଇଫ୍ରେ ବି ସେୟା ଘଟିଛି। କିନ୍ତୁ ମୁଁ ଏତେ ବି ଭଦ୍ର ହେଇପାରିବିନି ଯେ ସ୍ୱାମୀକୁ ଭଲରେ ଭଲରେ ଛାଡ଼ିଦେବି। ଯଦି ଆମେ ରିଏଲାଇଜ୍ କରୁଛୁ, ଆମେ ସାକ୍ରିଫାଇସ୍ କରୁଛୁ, ଆମେ ବି ଭଲ ପାଉଛୁ, ଆମେ ସ୍ୱାମୀମାନଙ୍କୁ ସମ୍ମାନ ଦେଉଛୁ, ଆମେ ସ୍ୱାମୀମାନଙ୍କୁ ପ୍ରାୟୋରିଟି ଦେଉଛୁ, ଆମେ ସ୍ୱାମୀମାନଙ୍କ ପାଦ ତଳେ ପଡ଼ି ମୁଣ୍ଡିଆ ମାରିବୁ, ତାଙ୍କ ପାଦ ଧୂଳି ଦେଇ କ'ଣ ଯେଉଁ ପାଣି ପିଇବୁ, ସେମାନେ ବି ଆମକୁ ସମ୍ମାନ କରିବା ନିହାତି ଆବଶ୍ୟକ ବୋଲି ମୁଁ ମନେ କରିବି। ତେଣୁ ନିହାତି ଭାବରେ ଦୁଇଟା ହାତ ମିଶିଲେ ତାଳି ବାଜେ, ଦୁଇଟା ମନ ମିଶିଲେ ହିଁ ଗୋଟାଏ ମନ ହୁଏ, ଦୁଇଟା ଚିନ୍ତାଧାରା ମିଶିଲେ ହିଁ ଗୋଟେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିପାରେ।
କହିବା କଥା, ଦୁଇଟା ହାତ ମିଶିଲେ ତାଳି।
ଆଉ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିଲେ ହିଁ ଗୋଟେ ସମ୍ପର୍କ ବହୁତ ଆଗକୁ ଯାଇପାରେ।
ଆପଣ ଏତେ ହାର୍ଡ ହେଇକିରି ବି ଧୋକା ଖାଇଗଲେ?
ନିହାତି ଭାବରେ। ଆକ୍ଚୁଆଲି ମୁଁ ଉପରଟା ହାର୍ଡ଼, କିନ୍ତୁ ଭିତରଟା ସଫ୍ଟ। ଲଭ୍ ଫଭ୍ ମ୍ୟାଟରରେ ଆମେ ଟିକେ ବହୁତ ସଫ୍ଟ ଥାଉ, ବାକି ଆଉ ସବୁଥିରେ ହାର୍ଡ଼।
ତାହେଲେ ଲଭ୍ରେ କୋଉମାନେ ଧୋକା ଖାଆନ୍ତି?
ଲଭ୍ରେ ଆମରି ଭଳିଆ ଲୋକ ଧୋକା ଖାଆନ୍ତି, ଯେମିତିକି ସିନେମା ୱାଇଫ୍ରେ ଯାହା ଚାଲିଛି ବର୍ତ୍ତମାନ। ମୁଁ ଯେମିତି ରିଅଲ୍ ଲାଇଫ୍ରେ ଧୋକା ଖାଇଛି, ଏଇଟା ତ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ତ
ରାନୀ ପଣ୍ଡା ଆଗକୁ ଏଇଭଳି ଗୋଟେ ସିନେମା ଚାହୁଁଛନ୍ତି?
ମୁଁ ଏଇ ଟାଇପ୍ର ସିନେମା ଯଦିଓ ଚାହୁଁନି, ମୋ ମେଟେରିଆଲ୍ ଟିକେ ଅଲଗା ଆସିବ। ମାନେ ଯେମିତିକି ଡାର୍ଟି ପିକ୍ଚର, ବିଦ୍ୟା ବାଲାନଙ୍କର ମୁଭି, ମୋ ମେଟେରିଆଲ୍ ହେଉଛି ସେଇଆ, ମୋର ଆକ୍ଟିଭିଟିସ୍, ମୋର ଆକ୍ଟିଂର ପାୱାର ସେଇ ପ୍ୟାଟର୍ନର ରହିବ। ବଟ୍ ମୁଁ ଏତେ ଫ୍ୟାମିଲି କି ଡ୍ରାମାକୁ ମୁଁ ଟିକେ ପ୍ରିଫର୍ କରେନି, ମୋତେ ପସନ୍ଦ ନୁହଁ। ତେଣୁ ମୁଁ ଟିକେ ବେଶୀ ବ୍ରଡ଼ ଥିବ, ଟିକେ ବ୍ରଡ଼ ମାଇଣ୍ଡ ଯେମିତି ଥିବ, ସେ ସିନେମା ଦେଖିଲେ ଟିକେ ଲୋକମାନଙ୍କୁ ମାନେ ଗୋଟେ ହଟକେ କିଛି ଲାଗୁଥିବାର ଅଛି, ଆଉ ଖୁନ୍ଦି ହେଇକି ଅଭିନୟ ସେଥିରେ ଥିବ ବହୁତ ଗୁଡ଼ିଏ, କିଛିଟା ସେଥିରେ ଯାହା ବି ହେଲେ ଏକ୍ସପୋଜ୍ ନିହାତି ରହିଥିବା ଦରକାର ଏବଂ ଆକ୍ଟିଂ ପାୱାର ବହୁତ ଥିବା ଦରକାର। ଏବଂ ମୋତେ ଫ୍ୟାମିଲି ଡ୍ରାମାକୁ ମୁଁ ବେଶୀ ଫୋକସ୍ କରେନି, ମୋତେ ଟିକେ ଷ୍ଟାଇଲିଶ ଆଣ୍ଡ ଯେମିତିକି ବଲିଉଡ଼ରେ ଯେମିତି ସିନେମା, ଯେମିତି ଆମର ଫ୍ୟାସନ୍ ମୁଭି ହେଉ, ବ୍ୟାଣ୍ଡେଡ଼ କୁଇନ୍ ହେଉ, ଯେମିତିକି ଡାର୍ଟି ପଲିଟିକ୍ସ ହେଉ, ଏଇ ମେଟେରିଆଲ୍ ସବଜେକ୍ଟର ସିନେମା ଗୁଡ଼ାକ ମୋତେ ବହୁତ ଭଲ ମାନିବ।
ଏଇଭଳିଆ ସିନେମା ହେଲେ ଅପୋଜିଟ୍ରେ କାହାକୁ ରଖିବାକୁ ଚାହୁଁଛନ୍ତି?
ଓଡ଼ିଶାରେ ହିରୋ ମୋତେ ତ ଲାଗୁଛି ଆମରି ମୋର ହିରୋ, ସମସ୍ତେ ଦେଖିପାରୁଥିବେ, ୱାଇଫ୍ ହିରୋ।
ୱାଇଫ୍ର ଚଳଚ୍ଚିତ୍ର ବର୍ଷା ଜାଗାରେ ଯଦି ଆପଣ ଥାନ୍ତେ, ଜୟଜିତକୁ ବାଡ଼େଇ ପକେଇଥାନ୍ତେ।
ନାଇଁ, ମୋ କ୍ୟାରେକ୍ଟର ଯାହା ମୋର ଅଛି, ମୁଁ ସେଇଟାକୁ କ୍ୟାରେକ୍ଟର ପ୍ଲେ କରିଥାନ୍ତି। ଯଦି ରିଅଲ୍ ଲାଇଫ୍ରେ ସେମିତି କିଛି ହେଇଥାନ୍ତା, ଜୟଜିତ କାନ ମୁଣ୍ଡ କରି ଗିଲି ଫଟେଇ ଦେଇଥାନ୍ତି ପୁରା।
କହିଥିଲେ ବର୍ଷା ଆଉ ଆପଣଙ୍କର ଗୋଟେ ଫିଲ୍ମ ଆସିବ ବୋଲି ଆଗକୁ।
ନିହାତି ଭାବରେ ନେକ୍ସଟ ଆମର ତ ସ୍କ୍ରିପ୍ଟିଂ ବର୍ତ୍ତମାନ ଚାଲିଛି, ମୁଁ ସେଥିରେ ନେଗେଟିଭ୍ କ୍ୟାରେକ୍ଟର ଆସିବି, ସମସ୍ତେ ଦେଖିବେ। ବର୍ଷା ବି ହିରୋଇନ୍, ଆଉ ହିରୋ କିଏ ମୁଁ ଜାଣିନି, ବଟ୍ ମୁଁ ବିଫୋର୍ କରିବି।
ନେକ୍ସଟ ଯଦି କେବେ ମୋତେ ସୁଯୋଗ ମିଳିବ, ଏଇ ମୋ ମେଟେରିଆଲର ସବଜେକ୍ଟ, ନିହାତି ଭାବରେ ଜୟଜିତକୁ ମୁଁ ହିରୋ ଫାଇନାଲ୍ ନେବି।
ଶେଷ ପ୍ରଶ୍ନ ରହିବ, ଯୋଉ ପୁଅମାନେ ଏମିତି କରୁଛନ୍ତି କିମ୍ବା ସମାଜ ଗୋଟେ ଭଲ।
କେବଳ ପୁଅମାନେ ନୁହଁ, ଇକ୍ୱାଲ୍ ସମସ୍ତେ କରୁଛନ୍ତି, ପୁଅ କରୁଛନ୍ତି, ଝିଅ କରୁଛନ୍ତି, ସମସ୍ତେ ଧୋକା ଦେଉଛନ୍ତି। ସମସ୍ତଙ୍କର ମେରିଟ୍ ରହୁଛି, ଡିମେରିଟ୍ ବି ରହୁଛି। ଆମେ ସେମିତି ଜଣକୁ ଭୁଲ ଦେବା ନାହିଁ। ଜଣଙ୍କର ଭୁଲ ନଥିଲେ ଆଉ ଜଣେ କେବେ ବି ଭୁଲ କରିବ ନାହିଁ। ଏମିତି ହେଉଛି, ଚାରିଆଡ଼େ ଏମିତି ହେଉଛି। ତେଣୁ ସମସ୍ତଙ୍କୁ କହିବି, ସମସ୍ତେ ସଜାଗ ହୁଅନ୍ତୁ, ପରସ୍ପର ଭଲ ପାଆନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ, ଘର ପରିବାର ନ ଭାଙ୍ଗନ୍ତୁ।